ଏଠି ଗୋଟେ ଆସିକି ସିଏ ମାନେ ବିଜେଡ଼ିର ଭୋଟ ଦିଅ ଆଉ ଏମିତିକି ଲୋକମାନଙ୍କୁ ସେଠି ନିରୀହ ଲୋକ ସମସ୍ତଙ୍କୁ ଡାଇଭର୍ଟ କରାଉଥିଲା। ଏଠି ଆମ ତହସିଲଦାର ସାର୍ ଆସିକି ତାକୁ ଧରିକି ପୋଲିସକୁ ହସ୍ତାନ୍ତର କଲେ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ତାକୁ ପୋଲିସ କ'ଣ ଛାଡ଼ି ଦେଇଛନ୍ତି।
କାହିଁକି ଏମିତି ହେଉଛି, କ'ଣ କହିବେ ଏଇଟା ଆପଣ?
ଏଠି ଏକଛତ୍ରବାଦ ଆଜ୍ଞା ଶାସନ ଚାଲିଛି, ପୁରା ଗୁଣ୍ଡାରାଜ ପୁରା ଚାଲିଛି। ତାଙ୍କ ମନ ମନିଚ୍ଛା ସବୁ ଏଇ ଜିନିଷ ଚଲେଇଛନ୍ତି।
କାହା ମନ?
ମାନେ ବିଜେଡ଼ିର ଟୋଟାଲ ସବୁ ମନମନିଚ୍ଛା ଚାଲିଛି। ମାନେ କ'ଣ ପୁରା ଜବରଦସ୍ତ ସେ ଚଲେଇଛନ୍ତି। ଆଉ ମାନେ ଯାଇକି ନିରୀହ ଲୋକଙ୍କୁ କି ପଇସାର ପ୍ରଲୋଭନ ଦେଉଛନ୍ତି, ଯାଇକି ମତଉଛନ୍ତି, ଏଇଠି ଦିଅ ସେଇଠି ଦିଅ। ମାନେ ଇଲେକ୍ସନ୍ ତ ପ୍ରଚାର ସରିଲାଣି, ସେ ତାପରେ ବି ନା ଭୋଟ ଦେବା ଟାଇମ୍ରେ ବି ସେ ଏମିତି କରୁଛନ୍ତି।
ସାର୍, କ'ଣ ପାଇଁ ସେ ଲୋକଟି କାହିଁକି ଧରିଥିଲେ ଆପଣ ସାର୍?
ସେ କମ୍ପାନୀ ନେଇକି ମିଛରେ ଯାଇକି ଲୋକଙ୍କୁ ଭୋଟ ଦଉଥିଲା ଆଉ କଣ।
ଭୋଟ ଦଉଥିଲେ ଆଜ୍ଞା।
ହଁ।
ଆଉ ତାକୁ
ମନା କରିବା ସତ୍ତ୍ୱେ ବି ସେ ତାର ଦେଇ ଚାଲିଲା, ମୁଁ ତାକୁ
ତାକୁ ଧରିକି ପୋଲିସକୁ ହସ୍ତାନ୍ତର କରିଛନ୍ତି ନା ସାର୍ କ'ଣ?
ହଁ, ହସ୍ତାନ୍ତର କରିଦେଇଛି, ସହକାରୀ ଫାଣ୍ଡିକୁ ଦେଇଦେଇଛି।
ଆଜ୍ଞା।
ତାପରେ ତାକୁ ପରେ ତା ଆକ୍ସନ ନବା ବର୍ତ୍ତମାନ।
ଜାଣିପାରୁନାହାନ୍ତି କ'ଣ ଏଇଟା ସାର୍, ଏମିତି ହବ।
ହଁ, ପଚାରୁ ଦେଖା ଦେଇପାରିବ ନା ଦେଇପାରିବ ନା? ନା, ସେ ପଚାର ନା, ସେ ପଚାର ତୁ ଦେଇପାରିବୁ।
ତମେ ଟିଲେ ପଳେଇ ଆସୁନ। ଏରା ସାର୍ କେ ସାର୍, ଏମିତି ସମସ୍ତେ ସାର୍ ମନା କରିବେ ତାହେଲେ ସମସ୍ତେ କେମିତି ଅଳ୍ପ ଦବ ଆଉ ଅଳ୍ପ ଦେଇଯିବ ଆଉ କହିଦେ ନେଇଯିବ।
କାହିଁ ଦରକାର କରୁଛ କହିଲୁ? ଟିପ ମାରିଦେଇ ପଳେଇବ।
ସେ ଜଣଙ୍କର ଦେଲେ ଆଉ ଦେଇପାରିବେ, ମନା କରେ।
ତୁ ପାଟିରେ ମନା କରୁଛୁ।
ଏଇଟା ଦେଇସାରିଲେ ଆଉ ଗୋଟେ ମନା କରିବେ। ଥିଲେ ତମେ ଯାଅ ନା, ଥିଲେ ତମେ ଯାଅ ନା, ତମେ ଜଣ ଦେଲ, ତମେ ଯାଅ ନା।
ନା ଥାନା ଆଉ ଜଣ ଡାକିଲେ, ଆଉ ଜଣ ଡାକିଲେ। ହଁ, ଆଉ ଜଣ ଡାକ। ଦେଇପାରିବ ତମେ।
ଯା ଦୀପକ, ନାକଚ କରିଦବ ଭୋଟଟାକୁ, ନାକଚ କରିଦବ, ଲାଭ କ'ଣ? ହାତ ଧରୁଛି।
ସେଇ ଭାଙ୍ଗରେ ଭାଙ୍ଗିଲୁ, ସେ ଉଲ୍ଟା ଭାଙ୍ଗିଦବ। ପୁଣି ଯୋଉ ଭାଙ୍ଗରେ ଦିଆଯାଇଥିଲା ସେଇ ଭାଙ୍ଗରେ ଅଲଗା ଅଲଗା।
ଯେମିତି ଅଲଗା ଅଲଗା ଭାଙ୍ଗ, ହଁ, ସେମିତି, ହଁ।
ସେ ଦି ଭାଙ୍ଗି କରିଦେଲୁ ଏଠି ତିନି।